କେମିତି ଅଛି ଯାଜପୁର ଜିଲ୍ଲା ନଗଡ଼ାର ବାସ୍ତବ ଚିତ୍ର? ଶିଶୁ ମୃତ୍ୟୁ ଘଟଣା ପରେ କୁମାରୁନି ପାହାଡ଼ରେ ଥିବା ଏହି ଗାଁକୁ ଯାଇ ସ୍ଥିତି ପରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟିମ୍। ଲୋକମାନେ ସେଠାରେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, ଅପପୁଷ୍ଟି ରୋକିବାକୁ ସରକାରୀ ସୁବିଧା ପହଞ୍ଚିଛି କି ନାହିଁ, ଏ ସମସ୍ତ ବିଷୟରେ ସିଧାସଳଖ ଗାଁ ଲୋକମାନଙ୍କଠାରୁ ପଚାରି ବୁଝିଛନ୍ତି। ତେବେ ଗଣମାଧ୍ୟମରେ ନଗଡ଼ା ଚର୍ଚ୍ଚା ପରେ ପ୍ରଶାସନ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍।
ସକାଳ 9ଟା, ସ୍ଥାନ ଦେଓଗାଁ। ଏଠାରୁ ଆରମ୍ଭ ହେଲା କେନ୍ଦ୍ରୀୟ ଟିମ୍ର ମିଶନ ନଗଡ଼ା। ଗାଡ଼ି ଯିବାକୁ ରାସ୍ତା ନଥିବାରୁ ଏଠାରୁ ଚାଲି ଚାଲି ପାହାଡ଼ ଉପରକୁ ଯାତ୍ରା ଆରମ୍ଭ କଲେ କେନ୍ଦ୍ରୀୟ ଟିମ୍ର ସଦସ୍ୟ। ଦେଓଗାଁରୁ ପାଖାପାଖି 1.5 କିଲୋମିଟର ପରେ ପ୍ରଥମେ ଅଶୋକଝର ଗାଁ ଲୋକଙ୍କୁ ଭେଟିଲେ।
ତମ ନାଁ କଣ କୁହ? ତମ ବାପଘର କୋଉଠି? ସ୍ୱାମୀ ନାମ କି? ଆସୁଛି।
ଏହାପରେ ଆବଡ଼ା ଖାବଡ଼ା ରାସ୍ତାରେ ପ୍ରାୟ 3 କିଲୋମିଟର ଚାଲିବା ପରେ ପଡ଼ିଲା ନାଲିଆଡାବ ଗାଁ। ସେଠାରୁ 2 କିଲୋମିଟର ପରେ ଉପର ନଗଡ଼ା, ତାପରେ ମଝି ନଗଡ଼ା, ଆଉ ଶେଷରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲା ତଳ ନଗଡ଼ାରେ। ଗାଁରେ ଅପପୁଷ୍ଟିରେ ପ୍ରାଣ ହରାଇଥିବା ଶିଶୁଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବା ସହ ସେଠାରେ ଥିବା ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହୋଇଥିଲେ। ନଗଡ଼ାରେ ଚାଲିଥିବା ଉନ୍ନୟନମୂଳକ କାମକୁ ନେଇ ସନ୍ତୋଷ ପ୍ରକାଶ କରିଛି କେନ୍ଦ୍ରୀୟ ଟିମ୍। ଏହାକୁ ତ୍ୱରାନ୍ୱିତ କରିବାକୁ ଦେଇଛନ୍ତି ପରାମର୍ଶ।
फर्स्ट ऑफ ऑल, जो भी प्रॉब्लम था उसका एक रिस्पांस बहुत अच्छी तरह से गवर्नमेंट ने लिया, स्टेट गवर्नमेंट ने लिया, ये तो देखने को मिला। There are some problems which are perennial to the whole country, some problems come acutely. So I don't think we can have a solution for everything in one capsule. Again I say there are some problems which are pan-India. That acute problem which has happened, I think that is going to be contained and that we will discuss in our thing.
So basically long term engagement, long term mobilization is the strategy. और ଆମର କ୍ୟାମ୍ପ ଏଠି ଚାଲିବ, ଅଙ୍ଗନବାଡ଼ି ଏଠି ଆରମ୍ଭ ହେଇଗଲାଣି, ହେଲ୍ଥ କ୍ୟାମ୍ପ ବି ରହିବ permanently. So these are permanent facilities which will be here and I'm sure they'll make a lot of difference.
ସେପଟେ ଗଣମାଧ୍ୟମରେ ଚର୍ଚ୍ଚା ପରେ ବଦଳୁଛି ନଗଡ଼ାର ସ୍ଥିତି। ପ୍ରତି ଘରେ ଲାଗିଛି ସୋଲାର ଲାଇଟ୍, ବିଶୁଦ୍ଧ ପାଣି ପାଇଁ ଫିଲ୍ଟର ବି ଦିଆଯାଇଛି। ଗାଁରେ ଏକ ମେଡିକାଲ ଟିମ୍ ରହି ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛି। ହେଲେ ପାହାଡ଼ ତଳକୁ ଆସିବାକୁ ମଙ୍ଗୁନାହାନ୍ତି ନଗଡ଼ା ବାସିନ୍ଦା।
ନାଇଁ ଆପଣ, ଆମେ ତଳକୁ ଯିବୁ ନାହିଁ। ଆମର କ'ଣ ହେଲା କି ଆପଣ ଆମର ତ ଜାଲେ ତୁଙ୍ଗା ବେଙ୍ଗା ଚାଳିକରି ଆମେ ପଳେଇବୁ ନାହିଁ, ତଳକୁ ଯିବୁ ନାହିଁ। ଗାଁ ବାଲା ଲୋକ ବି ନାଇଁ କରୁଛନ୍ତି, ଆମେ ସମସ୍ତେ ପିଲା ଦଳ ବି ଆମେ ନାଇଁ କରୁଛୁ ତଳକୁ ଯିବା ପାଇଁ। ଆମ ରାସ୍ତାଘାଟ ହଉ, ରାସ୍ତାଘାଟ ଉପରେ କଲେ କରିବ, ନ କଲେ ନାହିଁ। ଆମେ ସେଇ ଆମ ଗାଁରେ ସେଇ ମାଟି ବି ଆମେ ରହିବା ସେଠି।
ଗ୍ରାଉଣ୍ଡ ଜିରୋ ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱର ଯାଇ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ପରେ କେନ୍ଦ୍ର ସରକାରଙ୍କୁ ନିଜ ରିପୋର୍ଟ ପ୍ରଦାନ କରିବେ।
ବିଳମ୍ବରେ ହେଲେ ମଧ୍ୟ ନଗଡ଼ାବାସୀଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିପାରିଛି। ତେବେ ଏହା ଦୀର୍ଘସ୍ଥାୟୀ ହେବା ଦରକାର। ଏଥିପାଇଁ ସରକାରୀ କଳର ତତ୍ପରତା ସହ ନଗଡ଼ାବାସୀଙ୍କ ସହଯୋଗର ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା ରହିଛି। ନଗଡ଼ାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅଭୟପତି ଓ ନଭେଶ ମହାନ୍ତି, ଓଟିଭି।